ଜାତୀୟ ପ୍ରେସ ଦିବସ ପାଳିତ। ଆଜି ଢେଙ୍କାନାଳ ଜିଲ୍ଲା ସଦର ମହକୁମାରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମ୍ୟୁନିସିପାଲିଟି ଅଡିଟୋରିୟମରେ ଜାତୀୟ ପ୍ରେସ ଦିବସ ତଥା କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳର ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀ ରମେଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଆଲୋଚନାର ଶୀର୍ଷକ ଉପରେ ସାମ୍ବାଦିକ ଶ୍ରୀ ବିରଞ୍ଚି ନାରାୟଣ ସେଠ, ଶ୍ରୀ ପ୍ରତାପ ବରାଳ, ଶ୍ରୀ ରତନ ନାୟର, ଶ୍ରୀ ସତ୍ୟରୂପ ସ୍ୱରୂପ ଦାସ, ଶ୍ରୀ ଅଥୟ ସାହୁ, ଶ୍ରୀ ଶିଶିର ଶତପଥୀ, ଶ୍ରୀ ଲକ୍ଷ୍ମୀକାନ୍ତ ସାହୁ, ଶ୍ରୀ ଅମରେନ୍ଦ୍ର ଦାସ, ଶ୍ରୀ ଶ୍ରୀବାସ କୁମାର, ଶ୍ରୀ ଅମିୟ କୁମାର ଚାନ୍ଦ ପ୍ରମୁଖ ଆଲୋଚନା କରିଥିଲେ। ଏହି ସଭାରେ ପରିଚାଳନା କାର୍ଯ୍ୟ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅଭିଷେକ ବେହେରା କରିଥିଲେ ଓ ସଭା ଶେଷରେ ଉପଖଣ୍ଡ ସ୍ତରୀୟ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ସାହୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ସଭାରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତର ସାମ୍ବାଦିକ ଓ ସାମ୍ବାଦିକାଗଣ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ଆମେ ଜିଲ୍ଲା ପ୍ରଶାସନରେ ଏକାଠି ଅଛେ ଏବଂ ଏକାଠି କାମ କରୁଛେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋର ତ ଟିକେ ବହୁତ ଦିନ ହୋଇଗଲାଣି, ପାଖାପାଖି ଦେଢ଼ ବର୍ଷ ହେଲାଣି। ମୁଁ ସମସ୍ତଙ୍କୁ ପର୍ସନାଲି, ଆମେ ବହୁତ ଭଲ ସମୟ କାଟିଛେ ଏବଂ ଆପଣମାନଙ୍କ ସହଯୋଗ ସବୁବେଳେ ଏଠି ରହିଆସିଛି ଆମ ପ୍ରତି। ଆମେ ବି ସବୁବେଳେ ଚେଷ୍ଟା କରିଛୁ ଯେ କିଭଳି ଭାବରେ ଆମର ପ୍ରଶାସନ ଆପଣଙ୍କ ଆମେ ଜିଲ୍ଲାର ସମସ୍ତ ଉନ୍ନତି କାର୍ଯ୍ୟରେ ସହଯୋଗ ପଜିଟିଭ୍ ଅଛି। ଆପଣ ଏବେ ମୋବାଇଲଟା ଦେଖୁଛନ୍ତି, ତାର ନେଗେଟିଭ୍ ବି ଅଛି, ତାର ପଜିଟିଭ୍ ବି ଅଛି। ଆମେମାନେ ପ୍ରତ୍ୟେକ ଘରେ ବି ଦେଖୁଛେ, ତାର ନେଗେଟିଭ୍ ଦେଖୁଛେ, ପଜିଟିଭ୍ ଦେଖୁଛେ। ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ସମସ୍ତେ ଦେଖୁଛେ। ଆମେ ଜାଣିପାରୁନେ ଯେ ବେଳେବେଳେ ଆମେ କାମ କରୁଥିଲୁ, ମୋବାଇଲ ଭିତରେ ଏତେ ପଶିଯାଉଛେ ଯେ ଆମେ କେତେ ସମୟ ଯାଉଛି ତାହା ଜାଣିପାରୁନୁ। ତ ସେଇଠୁ ଆମେ ଯେମିତି ଜଣେ ପୂର୍ବ ବକ୍ତା କହିକି ଗଲେ ଯେ ନାଇଁ, ଏଇଟା କରିଛି କିଏ?